ଓଡିଶା ରାଜ୍ୟ କର୍ମଚାରୀ ଥଇଥାନ ନିମନ୍ତେ ଆଶାୟୀ ସଂଘର ଭୁବନେଶ୍ୱର ଲୋୟର ପିଏମଜିରେ ଗଣଧାରଣା। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଲୋୟର ପିଏମଜିରେ ରାଜ୍ୟ କର୍ମଚାରୀ ଥଇଥାନ କରିବା ସହିତ ରେଗୁଲାର କରିବା ପାଇଁ ଓ ବିଭିନ୍ନ ନ୍ୟାଯ୍ୟ ଦାବିରେ ଧାରଣା ଦେଇଛନ୍ତି ଓଡିଶା ରାଜ୍ୟ କର୍ମଚାରୀ ସଂଘ। ସରକାର କର୍ମଚାରୀଙ୍କ ଉପରେ ପାତର ଅନ୍ତର ମନୋଭାବ ଯୋଗୁଁ ଆନ୍ଦୋଳନ ଜାରି ରହିଛି ବୋଲି ଜଣାପଡ଼ିଛି। ଯଦି ସରକାର ବିଭିନ୍ନ ନ୍ୟାଯ୍ୟ ଦାବିକୁ ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ରାଜରାସ୍ତା ଓହ୍ଲାଇବା ସହିତ ଆନ୍ଦୋଳନ ଚାଲୁ ରହିବ। ଏନେଇ କର୍ମଚାରୀମାନେ ଚେତାବନୀ ଦେଇଛନ୍ତି। ଯଦି ଆନ୍ଦୋଳନରେ କାହାର କିଛି କ୍ଷତି ହୁଏ, ତାହେଲେ ଏଥିପାଇଁ ସରକାର ଦାୟୀ ରହିବେ ବୋଲି ସଂଘ ତରଫରୁ କୁହାଯାଇଛି। ତେବେ ଆସନ୍ତୁ ଦେଖିବା ଆମ ଖୋର୍ଦ୍ଧା ପ୍ରତିନିଧି ବୀରେନ କୁମାର ସାହୁଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ସିଦ୍ଧାନ୍ତ କୁମାର ନରେନ୍ଦ୍ର ସିଂ। ଆମର ଏଇ ଯୋଉ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ରହୁଛି, ଆମର ପ୍ରଥମ ଦାବି ରହୁଛି 2020 ରୁଲକୁ ସମ୍ପୂର୍ଣ୍ଣ ରୂପେ ହଟାଯାଉ, 1990କୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯାଉ। ଆଉ ଆଜି ଏ ଯୋଉ ଅନିର୍ଦ୍ଦିଷ୍ଟ କାଳ ଧାରଣା ରହୁଛି, ଆମର ଯେତେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ସହିତ ଆମର ସାକ୍ଷାତ ନ ହେଇଛି, ଆଉ ସାନ୍ତ୍ୱନାମୂଳକ ପ୍ରତିଶ୍ରୁତି ବା ଲିଖିତ ଆକାରରେ ନ ମିଳିଛି, ସେତେ ପର୍ଯ୍ୟନ୍ତ ଆମେ ଧାରଣାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବୁ।
ଧାରଣା ଆପଣ କେବେଠୁ ଦେଲେଣି, କେତେ ଥର ଦେଲେଣି?
ଆମର ବିଗତ ଦୁଇଥର ରାଲି କରିକି ଆସିଛୁ, ସେଥିରେ ଆମକୁ କିଛି ଲିଖିତ ପ୍ରତିଶ୍ରୁତି ମିଳିନଥିଲା।
ଆପଣଙ୍କ ତରଫରୁ କିଛି ଡିମାଣ୍ଡ ଦିଆଯାଇଥିଲା?
ସରକାର ଡିମାଣ୍ଡ ଦିଆ ସରିଛି, ବାରମ୍ବାର ଗ୍ରିଭାନ୍ସ ଭେଟ ହେଇଛୁ, କିନ୍ତୁ କିଛି ପ୍ରତିଶ୍ରୁତି ଆମକୁ ମିଳିନି। ହଉଛି, କାମ ଚାଲିଛି, ଏଇଭଳି ସବୁ ପ୍ରତିଶ୍ରୁତି ଖାଲି ମିଳେ।
ଆପଣଙ୍କ ଥିଲା ସେ ଡିମାଣ୍ଡ?
ସେ ଡିମାଣ୍ଡ ରହୁଛି, ଯୋଉ 2020 ରୁଲ ଗୋଟେ ଆସିଛି ରିହାବିଲିଟେସନ ଉପରେ, ସେଇଟା ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରିବା ପାଇଁ ଆମର ଦାବି ରହୁଛି। 1990କୁ ପୁନର୍ବାର କାର୍ଯ୍ୟକ୍ଷମ କରିବା ପାଇଁ ଦାବି ରହୁଛି ଏଇଟା।
ଯଦି ଆପଣ ଆଗାମୀ ଆଉ କିଛି ଶୁଣାଯିବନି, କଣ କରିବେ?
ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ରାଜରାସ୍ତାରେ ବସିବୁ, ବସି ରହିବୁ।
ରହିବୁ। ଆଉ 2024 ମସିହା ସାଧାରଣ ନିର୍ବାଚନରେ ସରକାରଙ୍କୁ ଜଣେଇଦେବୁ, ରିହାବିଲିଟେସନ ପିଲାମାନଙ୍କର, କର୍ମଚାରୀ ପିଲାମାନଙ୍କର ଯୋଉ ଆକ୍ରୋଶ ଅଛି, ସେଇଟା 2024ରେ ଆମେ ସାଧାରଣ ନିର୍ବାଚନରେ ଜଣେଇଦେବୁ। ଆଉ ଏଥିପାଇଁ ଦାୟୀ ରହିବେ ନିଜେ ହିଁ ସରକାର, ଆଉ କିଏ ନୁହଁ।
ହଁ, ମୋ ନାଁ ମନୀଷା ପାତ୍ର। ମୁଁ 2016ର ଆପ୍ଲିକାଣ୍ଟ।
ଓଡିଶା ରାଜ୍ୟ କର୍ମଚାରୀ
ଆମର 2020ର ରୁଲଟା ଯୋଉଟା ଅଛି ଆବଲିଶ କରାଯାଉ, 1990 ରୁଲଟାକୁ ଇମ୍ପ୍ଲିମେଣ୍ଟ କରାଯାଉ। 2020 ରୁଲ୍ ଅନୁସାରେ ଆମେ କେହି ବି ଏଲିଜିବଲ୍ ହେଇପାରୁନୁ। ପଏଣ୍ଟ ସିଷ୍ଟମରେ ସମସ୍ତଙ୍କ ପଏଣ୍ଟ କଟି, ସମସ୍ତଙ୍କ ପଏଣ୍ଟ ସିଷ୍ଟମରେ କେହି ବି ଚାକିରି ପାଇବାକୁ ଯୋଗ୍ୟ ହେଇପାରୁନାହାନ୍ତି। 10%, ମାତ୍ର 10% ପିଲା ହିଁ ଚାକିରି ପାଉଛନ୍ତି, 90% ପିଲା କେହି ବି ଚାକିରି ପାଉନାହାନ୍ତି। ତ ଆମର ସେଇଟା ହିଁ କି ଆମର ପଏଣ୍ଟ ସିଷ୍ଟମ ଉଠାଯାଉ, ସମସ୍ତଙ୍କୁ ଯୋଗ୍ୟତା ଭିତ୍ତିରେ ଚାକିରି ଦିଆଯାଉ।
କେତେ ଦିନରେ?
ଆମେ ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ରହିବୁ। ଯେପର୍ଯ୍ୟନ୍ତ ନବୀନ ସରକାର ଆମ କଥା ଶୁଣି ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଏଇଠି ଧାରଣାରେ ବସିବୁ।
ଆପଣ ଏଇ ଧାରଣା ବସିବା ପୂର୍ବରୁ କିଛି ଡିମାଣ୍ଡ ଆପଣ ଦେଇଥିଲେ?
ହୁଁ, ଦିଆ ହେଇଛି।
କେବେ ଦିଆଯାଇଥିଲା, କଣ
ଆମେ ଆଜି ଆମର ତିନି ଥର ହେଲାଣି ରାଲି କରିବାର। ଅଗଷ୍ଟ 22ରେ ଥରେ ହେଇଥିଲା, ସେପ୍ଟେମ୍ବର 22ରେ ଥରେ ହେଇଥିଲା, ଆଜି ନଭେମ୍ବର 22। ତିନି ଥର ହେଲାଣି, କେହି ଗଭର୍ଣ୍ଣମେଣ୍ଟ କିଛି ବି ଶୁଣୁନାହାନ୍ତି ଆମ କଥା।
ଯଦି ଆଗାମୀ ଆପଣ କେହି କିଛି ଶୁଣିବେନି, କଣ କରିବେ?
ଆମେ ଏଇଠି ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ। ଯେପର୍ଯ୍ୟନ୍ତ ନବୀନ ସରକାର ଆମକୁ ଡାକିକି ଲିଖିତ ଭିତରେ କିଛି ବି କହିନାହାନ୍ତି, ତ ଆମେ ଏଇଠି ବସିବୁ ଅନିର୍ଦ୍ଦିଷ୍ଟ କାଳ ଯାଏ।
ମୋ ନାଁ ହେଉଛି ହାସିମା ଖାତୁନ।
ଆଜି ଯୋଉ ଆନ୍ଦୋଳନଟା ଜାରି ରଖିଛନ୍ତି, କୋଉଥିପାଇଁ ଜାରି ରଖିଛନ୍ତି?
ଆମର ଏଇଟା ଆନ୍ଦୋଳନଟା ଆଜି କରିଛୁ, ସରକାର ଯେଉଁ ନିୟମଟା ଆଣିଛନ୍ତି ଅନୁକମ୍ପାମୂଳକ ଚାକିରି ପାଇଁ କି 2020 ରୁଲ୍, ଗୋଟେ ନୂଆ ରୁଲ୍ଟା ଆଣିଛନ୍ତି, ଯେଉଁଟାରେ କୌଣସି ପିଲା ଚାକିରି ପାଉନାହାନ୍ତି, ଯେଉଁ ପଏଣ୍ଟ ସିଷ୍ଟମ କରିଛନ୍ତି। ତେଣୁକରି ଆମର ଆଜି ଏଠି ସମସ୍ତେ ଏକାଠି ହେଇଛୁ। ଆମର ଗୋଟେ ଦାବି ଆଜି ରଖିଛୁ ଏଠି କି ଆମର 1990 ରୁଲ୍ଟା ଅଣାଯାଉ। 1990 ରୁଲ୍ଟା ଅଣାଗଲେ ଯେତେ ପିଲା ଅଛନ୍ତି ସମସ୍ତେ ଚାକିରି ପାଇପାରିବେ। କାହାର ବାପା ନାହାନ୍ତି, କାହାର ମା ନାହାନ୍ତି। ମୋର ବାପା ନାହାନ୍ତି, ଚାଲିଗଲେଣି। 10 ବର୍ଷ ହେଲାଣି ମୁଁ ଷ୍ଟ୍ରଗଲ୍ କରୁଛି ଏଇ ଜବ୍ ପାଇଁ।
ଆପଣମାନଙ୍କର ଅଭିଯୋଗକୁ ଯଦି ସରକାର ନ ମାନନ୍ତି, କଣ କରିବେ?
ନ ମାନନ୍ତି ଯଦି, ଆମେ ଏଠି ପୁରା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଠି ଆମେ ଏଇଠି ବସିବୁ। ଏଇଠି ଆମେ ଜୀବନ ହାରିବୁ। ଆମର ଜୀବନ ଯଦି ଗଲା ଏଠି, କିଏ ବି ଆମର ଜୀବନ ଯାଉଛି, ସେଥିପାଇଁ ଦାୟୀ ହେବେ ସମ୍ପୂର୍ଣ୍ଣ ସରକାରଙ୍କୁ ଆମେ ଦାୟୀ କରିବୁ।
Bureau report, News 16 Odia.